ଏମିତି କିଛି ଟିକେଟ୍ ଅଛି ମହେନ୍ଦ୍ରଗିରି। ଏଠି ସବୁ ଗାଡ଼ି ସବୁ ରେଡ଼ି ହେଲାଣି ଯିବା ପାଇଁ ସବୁ ଉପରକୁ। ଠିକ୍ ଅଛି, ଗୋଟେ ଗେଟ୍ ଖୋଲିଗଲା, ଯିବା। ଓପନ୍ 5ଟାରେ, କ୍ଲୋଜ୍ 5ଟାରେ, ସନ୍ଧ୍ୟା 5ଟା।
ମଣିଷ ପିଲା ମାନେ ବସିକି ଗଡ଼ୁଥାନ୍ତି। କାଠ ଶଗଡ଼ ଚକ ଲାଗିଛି, ବଡ଼ ଟିକେ ବଡ଼।
ତ ଏଇଠୁ ମହେନ୍ଦ୍ରଗିରି ଜିରୋ, ପୁରା ଆମ ଟପ୍ ଭ୍ୟୁ। ଫାଇନାଲି ସୂର୍ଯ୍ୟୋଦୟ ହେଇସାରିଛନ୍ତି। ଭ୍ୟୁ ଏମିତି କିଛି ଅଛି ପାହାଡ଼ ଉପରୁ। ପିଙ୍ଗୁଆଦା ତପସ୍ୟା କଲେ ଆମର ଏଠି ବି ଥଣ୍ଡା ହେଉଛି ଦୀପାଦା। ତ ଏଇଠି ଗ୍ରାଉଣ୍ଡରେ ହିଁ ଯୁଧିଷ୍ଠିର ମନ୍ଦିରଟା ଅଛି। ଏମିତି କିଛି ଅଛି ମନ୍ଦିରଟା।
ପାହାଡ଼ରେ ଖରା।
ତ ଏପଟେ ପୁଣି ଆଉଥରେ ଆମେ ଯେତିକି ବାଟ ଉପରକୁ ଆସିଥିଲୁ।
ଚାରିଆଡ଼େ ଆମେ ମାନେ ମଝିରେ ମଝିରେ ଯାଉଛେ, ଭିତରେ ଭିତରେ।
ବଢ଼ିଆ ଭ୍ୟୁ ଅଛି। ପୁରା କାଶ୍ମୀର ଭ୍ୟୁ।
ଆମ ଟାୱାର ନଥାଏ। ଆଗରେ ଅଛି, ମିଳିଯିବ, ଗୋଟେ ମିଳିଯିବ।
ପାଣି ଥଣ୍ଡା ନା ଗରମ ଲିପାଦା? ଜୟ ଜଗନ୍ନାଥ ସାଙ୍ଗମାନେ, ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ବହୁତ ହି ବଢ଼ିଆ, ବିନ୍ଦାସ ଥିବେ। ମୁଁ ସେମିତି ଭଲ ଅଛି। ଆଉ ଆଜିର ବ୍ଲଗ୍ କ'ଣ ହେବା ପାଇଁ ଯାଉଛି, ଆପଣମାନେ ଭିଡ଼ିଓର ଥମ୍ବନେଲ୍ ଆଉ ଟାଇଟଲ୍ ଦେଖି ଜାଣିସାରିଥିବେ। ଆମେମାନେ ବାହାରିଛୁ ଆଜି ପିକନିକ୍, ଠିକ୍ ଅଛି। ତ କେଉଁ କେଉଁ ଜାଗାକୁ ଯାଉଛୁ ସବୁ ଆପଣମାନଙ୍କୁ ଆଗକୁ ଆଗକୁ ଭିଡ଼ିଓରେ କହିବି। ଯଦି ଜାଣିସାରିଥିବେ, ଆମେ ଗଞ୍ଜାମ ଗଜପତି ଡିଷ୍ଟ୍ରିକ୍ଟ ଯାଉଛୁ, ଠିକ୍ ଅଛି। କେଉଁ କେଉଁ ଜାଗା ଯାଉଛୁ ସବୁ ଆପଣମାନଙ୍କୁ ଆଗକୁ କହିବି। ଆଉ କିଏ କିଏ ଯାଉଛୁ ସବୁ ଭିଡ଼ିଓଟା ଆପଣ ଆଗକୁ ଦେଖନ୍ତୁ, ଜାଣିପାରିବେ ଆମେ କିଏ କିଏ ସବୁ ଯାଉଛୁ। ଆଉ ନର୍ମାଲି ଘର ଆମର ଫ୍ୟାମିଲି ପିକନିକ୍ ହୁଏ, ଯେମିତି କହୁଥିଲେ ଆପଣମାନଙ୍କୁ। ତ ଫ୍ୟାମିଲି ପିକନିକ୍ ତ ହେଇନି, ଆମେ କେବଳ ଦାଦା ଆମେମାନେ ସବୁ ଯାଉଛୁ, ଠିକ୍ ଅଛି। ଆଗକୁ ଆଗକୁ ସବୁ ଦେଖେଇବି। ବାକି ଏବେ ଆମର ଗାଡ଼ି ଅଲରେଡ଼ି ଆସିସାରିଛି, ଏଠି ସବୁ ଜିନିଷ ଲୋଡ଼ିଂ ଚାଲିଛି। ଏଠି ଗାଡ଼ି ଆସିସାରିଛି, ଆମେ ଯେଉଁ ଗାଡ଼ିରେ ଯିବୁ ସବୁ। ଏବେ ଜିନିଷ ସବୁ ଲୋଡ଼ ଲାଡ଼ ହେଉଛି ଉପରେ, ଯାହା ବି ସବୁ ଆମେ ରୋଷେଇ କରିବୁ, ରୋଷେଇ ଜିନିଷ ସଉଦା ହେରିକା, ଗ୍ୟାସ୍ ଚୁଲା ହେରିକା ସବୁ ଲୋଡ଼ ହେଉଛି। ଭାଇ ଜଣେ ଲୋଡ଼ କରୁଛନ୍ତି। ଆଉ ବାକି ଏପଟେ ଲିପା ସବୁ ଜିନିଷ ସବୁ ଥୁଆଥୁଇ କରୁଛନ୍ତି, ଠିକ୍ ଅଛି। ତ ଏବେ ଆମେ ଖାଇନୁ, ତ ଖାଇସାରିକି ବାହାରିବୁ। ତ ବାହାରିଲେ ଆପଣଙ୍କୁ ଦେଖେଇବି କେମିତି କ'ଣ ସବୁ ଆଗକୁ ହେଉଛି। ଭିଡ଼ିଓଟା କଣ୍ଟିନ୍ୟୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ବହୁତ ହି ବଢ଼ିଆ ହେବ, ଠିକ୍ ଅଛି। ଲିପା ପାଣି ବୋତଲ ନେଇକି ଗଲେ, ଠିକ୍ ଅଛି। ତ ଭିଡ଼ିଓ କଣ୍ଟିନ୍ୟୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ବଢ଼ିଆ ଭିଡ଼ିଓ ହେବ। ପାର୍ଟ 1, ପାର୍ଟ 2 ଭିଡ଼ିଓଟା ବହୁତ ଲଙ୍ଗ ହେଲେ ପାର୍ଟ 1, ପାର୍ଟ 2 ଭିଡ଼ିଓ ହେବ। ଭିଡ଼ିଓଟା କଣ୍ଟିନ୍ୟୁ ଦେଖନ୍ତୁ, ଠିକ୍ ଅଛି। ଚାଲନ୍ତୁ ଯିବା, ବାହାରିବା ପିକନିକ୍। ଏଇଥିରେ ସବୁ ଦେଖନ୍ତୁ, ବ୍ୟାଗରେ ସବୁ ସଉଦା ପତ୍ର ସବୁ ଏଠି ଅଛି ଏଠି। ଆଉ ଏଇଟା ପାଣି ବୋତଲ ପ୍ୟାକେଜ୍। ବାକି ହେମଦସ୍ତା ଥୁଆ ହେଇଛି ଏଠି। ଆଉ ବାକି ସବୁ ଜିନିଷ ସବୁ ନେଇସାରିଲେଣି ଲିପାଦା, ଯାଇକି ଦେଖାଉଛି। ଏ ଭାଇ ଆମର ଏଠି ପ୍ୟାକିଂ କରୁଛନ୍ତି ଉପରେ, ସିପୁନ ଭାଇ, ଯିଏ ଆମକୁ ନେଇକି ଯିବେ ଆଜି ପିକନିକ୍, ଠିକ୍ ଅଛି। ଆଉ ଏଇଟା ପୁରା ନୂଆ ଗାଡ଼ି ଭାଇଙ୍କର, ଦେଖିବ ତ ଗାଡ଼ି ପୁରା ଜରି ଫରି ଖୋଲା ହେଇନି, ପୁରା ନୂଆ ସ୍କର୍ପିଓ ଗାଡ଼ିଟା, ଠିକ୍ ଅଛି। ବାହାରିବା ଆଉ ପ୍ୟାକିଂ ସରିଲାଣି, ବାହାରିବା। ଆଉ ଦାଦା ସବୁ ଆଇଲେ, ପିଙ୍ଗୁଆ ଦାଦା ରେଡ଼ି ହେଇକି ପଳେଇ ଆସିଛନ୍ତି। ଆଉ ଦାଦା ବି ରେଡ଼ି ଆମର। ଆଉ ସିପୁନି ଆମର ପୂଜା ଟିକେ କରୁଛନ୍ତି ଗାଡ଼ି। ଗାଡ଼ି ପୂଜା ହେଇକି ତାପରେ ଯିବ, ବାହାରିବ। ବାକି ସୁକାନ୍ତ ଦାଦା ହେରିକା ସବୁ ଆସିଛନ୍ତି। ଆମେ ଏମିତି ସବୁ ରେଡ଼ି ଆଉ, ଠିକ୍ ଅଛି, ଯିବା ବାହାରିକି ଆଉ।
ନା ସାମ୍ନାରେ।
ସୁକାନ୍ତ ଦାଦା ବି ରେଡ଼ି ହେଇକି ଆସିଲେଣି।
ନଡ଼ିଆଟା ବାଡ଼ିଆ ହବ। ନୂଆ ନୂଆ ମଡେଲ ଗାଡ଼ି, ତା ଲୋଗୋଟା ଦେଖୁନୁ ମହିନ୍ଦ୍ରା।
ମଡେଲଟା ସ୍କର୍ପିଓ ନା।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ମହାପ୍ରଭୁ।
ହୁଁ ହୁଁ
ରାମାନନ୍ଦ ତିଲକ।
ତ ସମସ୍ତେ ସାଙ୍ଗମାନେ ଗାଡ଼ିରେ ବସିସାରିଲେଣି, ମୁଁ ଯାଉଛି ବସିବି ଲାଷ୍ଟକୁ। ସମସ୍ତେ ଏଠି ଅଛନ୍ତି, ସାଡ଼େ ବସିଛନ୍ତି ବାପା, ଆଉ ଏଠି ମାମା, ମିଠୁ ଦି, ଆଉ ମମି, ଖୁଡ଼ି, ଦିଶା ସବୁଠି ଅଛନ୍ତି। ଯାଉଛୁ? ହଉ, ଯିବା ବାହାରିକି ଆଉ ହେଲା। ଯାଇକି ଆଗକୁ ଯାହା ଯାଉ ସବୁ ଦେଖାଉଛି। ପୁଣି ବାଟରୁ ସିପା ହେରିକା ଯିବେ, ସିପା ତା ସାଙ୍ଗ, ତାଙ୍କ ଜଣେ ସାଙ୍ଗ ସେ ଯିବେ, ଗଲେ ଦେଖେଇବି, ଠିକ୍ ଅଛି। ବାହାରିଲୁ ମାନେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ହରି ବୋଲ ଆନନ୍ଦ।
ହରି ବୋଲ, ଜୟ ଶ୍ରୀରାମ।
ଜୟ ଶ୍ରୀ
ଭାଇ ରେଡି।
ଜୁଜୁ, ସିଟ୍ ବେଲ୍ଟ ଲଗେଇଦେ।
ଆମେ ଭୁବନେଶ୍ୱର ରୁଟ୍କୁ ଧରିଲୁ, ଫୁଲନଖରାରୁ ସବୁବେଳେ।
ହଁ।
ପେଟ୍ରୋଲ ଟାଙ୍କିରେ ଥିଲୁ, ତେଲ ପକା ଚାଲିଛି।
ରାଜଦୂତରେ ବସେଇଲେ ଆମେ ତିନି ଜଣ।
ଆମ ସିପା ଧରିକି ଆସିଯାଇଛନ୍ତି, ପଛରେ ବସିଲେଣି ସେଠିକି। ଆଉ ସିପା ସାଙ୍ଗ ହେଲା, ଯିବା ବାହାରି।
ବ୍ରହ୍ମପୁର ରୁଟ୍ରେ ଏଇଟା ଫାଷ୍ଟ ଟୋଲ୍ ପଡ଼ିଯାଇଛି ଆମର।
ଗୁଡ଼ିଆପଡ଼ା ନା କ'ଣ?
ଗୁଡ଼ିଆପଡ଼ା ଟୋଲ୍ ପ୍ଲାଜା।
ଗୁଡ଼ିଆପଡ଼ା। ଲେଖାଯାଉଛି ଗୁଡ଼ିଆପଡ଼ା।
ଦୁଇଟା ଟୋଲ୍ କ୍ରସ୍ କଲା ପରେ ଫାଷ୍ଟ ଗୋଟେ ହେଉଛି ଖୋର୍ଦ୍ଧା ଟୋଲ୍, ଆଉ ଗୋଟେ ହେଉଛି ଆମର ବ୍ରହ୍ମପୁର ଆସିଲା ଗୋଟେ ଟୋଲ୍। ଦୁଇଟା ଟୋଲ୍ କ୍ରସ୍ କରିକି ଆସିଲା ପରେ ଆମେ ବାଟରେ ଥିଲୁ। ଏଠି ଗୋଟେ ଚା ଦୋକାନରେ ଟିକେ ଚା ଫା ଟିକେ ସମସ୍ତେ ପିଉଛନ୍ତି, କାରଣ ଥଣ୍ଡା ବହୁତ ଜୋରେ ପଡ଼ୁଛି। ଆଉ ଗାଡ଼ି ଏଠି ଆମର ଠିଆ ହେଇଛି। ଚା ଫା ଟିକେ ପିଇ ସାରିକି ତାପରେ ପୁଣି ବାହାରିବ ଆଉ। ଠିକ୍ ଅଛି, ଗୋଟେ କେକ୍ ଗୋଟେ ନେଇ ଆସି ଖାଇବି। ପାଦା ଚା ପିଇଲ? ଥଣ୍ଡା କେମିତି ପଡ଼ିଛି କୁହ? ଏ ଥରୁଛନ୍ତି ପୁରା, ଅଲଗା ପ୍ରକାର ପୁରା ଥଣ୍ଡା। ଥଣ୍ଡା କେମିତି ଲାଗୁଛି ବାହାରେ?
ମସ୍ତ ଥଣ୍ଡା ପୁରା ଏକଦମ, ଟେମ୍ପରେଚର କମ୍।
ଥରୁଛନ୍ତି ପୁରା।
ବହୁତ ବଢ଼ିଆ ଜର୍ଣ୍ଣି, ହାପି ଜର୍ଣ୍ଣି।
ମହେନ୍ଦ୍ରଗିରି 52 କିଲୋମିଟର।
ଏଠୁ।
ଘାଟି ରାସ୍ତା ଆମର ଷ୍ଟାର୍ଟ ହେଇଛି ବ୍ରହ୍ମପୁର କ୍ରସ୍ କଲା ପରେ। ଆଉ ଗଜପତି ଆମର ଯେଉଁ ମହେନ୍ଦ୍ରଗିରିର ଘାଟି ରାସ୍ତା ଷ୍ଟାର୍ଟ ହେଇଛି। ଏ ସାଇଡ଼ରେ ପୁରା ସବୁ ମାନେ ପାହାଡ଼, ଜଣା ପଡ଼ୁନି ଅନ୍ଧାରରେ ପୁରା ପାହାଡ଼।
କାମ କରିଛି ରାସ୍ତା ଟିକେ ଚଉଡ଼ା।
ଘାଟି ଷ୍ଟାର୍ଟ ହେଇଗଲା।
ଏଇଠୁ ଘାଟି ଆରମ୍ଭ ହେଲା ରେ।
ପୁରା ଟର୍ନିଂ ଅଲଗା ପ୍ରକାର।
ନେଟ୍ ପାଇଲାନି।
ଜୟ ଜଗନ୍ନାଥ ପ୍ରଭୁ। ମହେନ୍ଦ୍ରଗିରିର ଘାଟି ରାସ୍ତା ଷ୍ଟାର୍ଟ ହେଇଛି ପୁରା। ଏଠୁ 16 କିଲୋମିଟର ଟପ୍ ଲେବୁଲକୁ ଯିବା ପାଇଁ ପୁରା 16 କିଲୋମିଟର ଟୋଟାଲ ପୁରା ଏବେ ଘାଟି ରାସ୍ତା। ପୁରା ପୁରା ରାଉଣ୍ଡିଂ ଘାଟି। ରାତି ଟାଇମରେ ଜଣା ପଡୁନି ଆଉ।
90 ଡିଗ୍ରୀରେ ବୁଲୁଛି।
ପୁରା ହଁ, ଗାଡ଼ି ପୁରା ପୁରା ଉପରକୁ ଉଠୁଛି ଗାଡ଼ି।
ବାପା।
ଗାଡ଼ି ପୁରା।
ଭୋଗ ଅଧଘଣ୍ଟା ରଖିଲେ ପିତା ଲାଗିବ।
କୋଉ ଟାଇପର ଘାଟି।
ଭାଇ, ମୁଁ ସେ ବସରେ ଆଉ ଭାଇ ଆଗରେ ବଇଥିଲି ବନେଟ ଉପରେ। ଭାଇ ଅନେଇଲୁ, ମୋ ଝାଡ଼ା ବନ୍ଦ ହେଇଗଲା। ବିଶୁର ମୋର ବିଶୁର।
ନାସି ଫାସି ଗଲେ ତ ତମେ ମତେ ଆଉ ଦେବି ନାହିଁ।
ବିଶୁ କହିଲା, ଏ ବିଶୁ।
ପାହାଡ଼ ଉପରକୁ ଆଉ 10 କିଲୋମିଟର ଅଛି ଆଉ ଘାଟି ଦେଇକି ଆମେ ଯାଉଛୁ। ଆଉ ଏକ୍ସପିରିଏନ୍ସ ପୁରା ଅଲଗା ପ୍ରକାର, ଥଣ୍ଡା ବି ବାହାର ପୁରା ଅଲଗା ପ୍ରକାର ହେଉଛି।
ସର୍ବୋତ୍ତମ ଉଚ୍ଚତମ ଶୃଙ୍ଗ।
ଆଚ୍ଛା, ଦ୍ୱିତୀୟ, ଓଡ଼ିଶାର ଦ୍ୱିତୀୟ ଉଚ୍ଚତମ ପାହାଡ଼।
ଦେଓମାଳି ନା?
ଦେଓମାଳି।
Odisha highest second peak mountain. Finally ସାଙ୍ଗମାନେ, ଆମେମାନେ ଏବେ ପହଞ୍ଚି ଯାଇଛୁ ମହେନ୍ଦ୍ରଗିରିର ଯେଉଁ ଗ୍ରାଉଣ୍ଡ ଟପ୍ ଲେବୁଲକୁ ଯିବା ପୂର୍ବରୁ ଗ୍ରାଉଣ୍ଡ ଲେବୁଲରେ ଗୋଟେ ଏଣ୍ଟ୍ରି ଗେଟ୍ଟା ପଡ଼େ। ତ ଏ ସାଇଡ଼୍ରେ ଅଛି ତାର ଏଣ୍ଟ୍ରି ଗେଟ୍ଟା, ଠିକ୍ ଅଛି। ଏଠି ସବୁ ଗାଡ଼ି ଗୁଡ଼ା ସବୁ ଏଠି ଅଛି, ସବୁ ୱେଟ୍ କରିଛନ୍ତି, କାରଣ 5ଟା ବାଜିଲେ ଉପରକୁ ଛାଡ଼ିବେ, ଠିକ୍ ଅଛି। ଏଇଠୁ ଉପରକୁ ଟପ୍ ଭ୍ୟୁକୁ 5 କିଲୋମିଟର। ଆଉ ଥଣ୍ଡାଟା ସାଙ୍ଗମାନେ ପୁରା ଅଲଗା ପ୍ରକାର ଥଣ୍ଡା ହେଉଛି। ଉପରେ କେତେ ଡିଗ୍ରୀ କ'ଣ ଅଛି ଜଣା ପଡ଼ୁନାହିଁ। ଆଉ ଏଠି ନେଟୱାର୍କ ଟୋଟାଲି କିଛି ବି ନାହିଁ, ଜିଓ କି ଏୟାରଟେଲ୍ କିଛି ବି ନେଟୱାର୍କ ନାହିଁ। ଆଉ ଏ ଯେଉଁ ପବନଟା ଦେଉଛି, ଆହୁରି ଯେଉଁ ପୁରା ଥଣ୍ଡା ଲାଗୁଛି। ତ ସମସ୍ତେ ବି ଏଇ ସାଇଡ଼୍ରେ ଅଛନ୍ତି। ଏଠିକୁ ଆଗରୁ ଯେଉଁମାନେ ଆସିଛନ୍ତି, କ'ଣ ନିଆଁ ଫିଆଁ ଯାଉଛନ୍ତି। ଆଉ ଏଇଠି ଅଛନ୍ତି ଲିପାଦା, ପିଙ୍ଗୁଆ ସବୁ ଏଠି ଅଛନ୍ତି, ଦେଖାଉଛି। ଦାଦା, ପିଙ୍ଗୁଆ ଦା, ଏଇଠି ଅଛନ୍ତି ସିପାଦା, ଲିପାଦା, ପିଙ୍ଗୁଆ ଦା। କେମିତି କ'ଣ ଲାଗିଲା କୁହ? ଅଳ୍ପ ଘାଟି ଚଢ଼ିକି ଆସିଲେ।
ଭାଇ, ପୁରା କୋଲାପ୍ସ।
ଏଁ?
କଳୁ ଉପର ପର୍ଯ୍ୟନ୍ତ କୋଲାପ୍ସ।
ବରଫ।
ସୁକାନ୍ତ ତ ପଥର।
ସୁକାନ୍ତ ଦାଦା ସାଲ ଫାଲ ପିନ୍ଧି।
ବଡ ପଥର। ସେ ଘାଟି ଦେଖି ସେ ପୁରା
ଥଣ୍ଡା କେମିତି ହଉଛି ସୁକାନ୍ତ ଦାଦା? ବହୁତ ଜୋର ଥଣ୍ଡା ହଉଛି।
ଅଙ୍ଗୁରୁ ପଳିଲାଣି।
ଏଠି ମୁଁ ଅଛି ତ ଅଛନ୍ତି।
ଆମର ଓଡ଼ିଆ ଭାଇମାନେ ଆସୁଛନ୍ତି।
ହଁ।
ଦେଖିଦିଅ ଏଇଠି।
ଭାଇମାନେ ସବୁ ଅଛନ୍ତି ଏଠି।
ବାଟରେ ଭେଟ ହେଇଥିଲେ।
ଏଠି ନିଆଁ ଟିକେ ଜାଳୁଛନ୍ତି ଭାଇ, ବଢିଆ କାମଟା କରୁଛନ୍ତି।
ଏଇ ଖସଡ଼ା ଯିବେ, ଖସଡ଼ା।
ଜାଳି ସାରିଲୁ। ହଉ ହଉ ଭାଇ।
ଖସଡ଼ା ଯିବେ, ଆମର ସେଇ ବୁଝି କରିବୁ।
କି ଅପେକ୍ଷା କରିକି ଏଠି ରହିବୁ। 5ଟାରେ ଏଇ ସାଇଡ଼ରେ ଯେଉଁ ଗେଟ୍ଟା ଅଛି ଦେଖିପାରୁଥିବେ, ଏ ଗେଟ୍ଟା 5ଟା ପରେ ହିଁ ଖୋଲିବ। ଆଉ ଏଠି ଅଛି କ'ଣ କ'ଣ ମନ୍ଦିର ସବୁ ଦେଖନ୍ତୁ। କୁନ୍ତି ମନ୍ଦିରକୁ ରାସ୍ତା, ଯୁଧିଷ୍ଠିର ମନ୍ଦିରକୁ ରାସ୍ତା, ଭୀମ ମନ୍ଦିରକୁ ରାସ୍ତା। ମାନେ ଏଠି ସବୁ କୁନ୍ତି ଆଉ ଯୁଧିଷ୍ଠିର, ଭୀମ ମନ୍ଦିର ଅଛି ଉପରେ। ଆଉ ଏମିତି କିଛି ଅଛି। ଆଉ ଠିକ୍ ଅଛି, ମହେନ୍ଦ୍ରଗିରି। ଆଉ ଏଠି ଟିକେଟ୍ ପାଇଁ କ'ଣ 100 ଟଙ୍କା ନେଉଛନ୍ତି ଶୁଣିଲୁ, ଆମେ ତ ଟିକେଟ୍ କରିନୁ, ବାକି ଗଲେ ଜଣେଇବି ଆପଣମାନଙ୍କୁ। ଆଉ ଠିକ୍ ଅଛି। ତ ଏମିତି କିଛି ଟିକେଟ୍ ଅଛି ମହେନ୍ଦ୍ରଗିରି ଆକୁ ଫୋର୍ ହ୍ୱିଲର୍ ପାଇଁ 100 ଟଙ୍କା। ଠିକ୍ ଅଛି, ଆଜି ରେଟ୍ରେ। ଏଠି ସବୁ ଗାଡ଼ି ସବୁ ରେଡ଼ି ହେଲାଣି ଯିବା ପାଇଁ ସବୁ ଉପରକୁ। ଠିକ୍ ଅଛି, ଚେକ୍ ଗେଟ୍ ଏଠି ଏଣ୍ଟ୍ରି ପାଖରେ ହିଁ ଟିକେଟ୍ଟା କଟା ହେଉଥିଲା। ଠିକ୍ ଅଛି, ଏବେ ଆମେ ଯିବା ଗାଡ଼ି ପାଖକୁ, ଆମ ଗାଡ଼ିକି ନେଇକି ଆସିବା।
ରୁହ ଭାଇ, ଟିକେ ରୁହ।
ମୋର ଗେଟ୍ ଖୋଲିଗଲା, ଯିବା। ଓପନ୍ 5ଟାରେ, କ୍ଲୋଜ୍ 5ଟାରେ, ସନ୍ଧ୍ୟା 5ଟା। ଏଇଠୁ ମେନ୍ ଘାଟି ଷ୍ଟାର୍ଟ। ଏଇଠୁ ଯୋଉ ଉପରକୁ 5 କିଲୋମିଟର, ଏଇଠୁ ପୁରା ମେନ୍ ଘାଟି ଷ୍ଟାର୍ଟ। ତ ଚାଲନ୍ତୁ ଯିବା, ଦେଖିବା କେମିତି ଘାଟି ଅଛି।
ଗାଡ଼ି ଚାଲି ଯାଉଛି ନା?
ପେଟ୍ରୋଲ ଗାଡ଼ି ଆଉ ପିକଅପ୍ ଗାଡ଼ି।
ସେଟା ପିକଅପଟା।
ପେଟ୍ରୋଲ ଗାଡ଼ି ନା ପିକଅପ୍।
ଓହୋ, ପେଟ୍ରୋଲ।
ଜୟ ଜଗନ୍ନାଥ। ଜୟ ଜଗନ୍ନାଥ।
ଏଟା ଶୋଇଲା।
ସେ ଶୋଇବ, ବାନ୍ତି ବାନ୍ତି କରିବ।
କିଛି ମଣିଷ ପିଲା ମାନେ ବସିକି ଗଡୁଥାନ୍ତି। କାଠ ଶଗଡ଼, ଚକ ଲାଗିଛି। ବଡ଼ ମାନେ ଟିକେ ବଡ଼ ସାଇଜ ଶଗଡ଼। ତା ଦେହରେ ଜାଳ ଫାଳ ନଦୀ ଥାନ୍ତି।
ହଁ, ସେ ଜଙ୍ଗଲରୁ ସବୁ ଆଣୁଥିବେ ଆଉ।
କାଠ ଜାଳ ନଦୀକି ଗଡୁଥାନ୍ତି ରେ, ଆଉ ଆରାମସେ ଗଡୁଥାନ୍ତି।
ବାସିନ୍ଦା ଯିଏ ସିଏ ଆଉ ତାଙ୍କର ତ କାମ ସେଇଆ ଆଉ।
କାରଣ ସେ ଗଡ଼ିବେ ମାନେ ଏକାଥରେ 10, 12, 15 କିଲୋମିଟର ଗଡ଼ିବେ ସେଇ ଗଡ଼ାଣିରେ।
ଗାଡ଼ି ଏଇଠି ଆମର ଗାଡ଼ି ରହିଗଲା ତଳ ଏରିଆରେ। ଆଉ ଦେଖନ୍ତୁ, ଧୀରେ ଧୀରେ ସୂର୍ଯ୍ୟ ଉଦୟ ହେବା ଷ୍ଟାର୍ଟ ହେଇଗଲାଣି ଆଉ ସୂର୍ଯ୍ୟ ଦେବତା ଆସୁଛନ୍ତି। ଏମିତି କିଛି ଭ୍ୟୁ ଅଛି। ଆଉ ଏଇଠୁ 50 ମିଟର, 100 ମିଟର ଭଳିଆ ହେବ। ଉପରକୁ ଚାଲିକି ଯିବାକୁ ପଡ଼ିବ, କାରଣ ଗାଡ଼ି ଉପରକୁ ଯାଇ ହେଉନି। ଚାଲନ୍ତୁ ଯିବା। ତ ଏଇଠୁ ମହେନ୍ଦ୍ରଗିରି ଜିରୋ ପୁରା ଆମ ଟପ୍ ଭ୍ୟୁ।
এ মোটে ওইটি আছে, ওইটি আছে।
ଫାଇନାଲି ସୂର୍ଯ୍ୟୋଦୟ ହେଇସାରିଛନ୍ତି। ଭ୍ୟୁ ଏମିତି କିଛି ଅଛି ପାହାଡ଼ ଉପରୁ। ତ ଏବେ ଟାଇମ୍ ଦେଖନ୍ତୁ, ପୁରା 6ଟା 1 ହେଇଛି। ତ ଭ୍ୟୁ ଏମିତି କିଛି ଅଛି। ଆଉ ଏଠି ଆମର ଫଟୋ ସୁଟ୍ ଏରିଆ ଚାଲିଛି। ଦାଦା ହେରିକା ସବୁଠି ଅଛନ୍ତି, ସିପା ତାଙ୍କ ସାଙ୍ଗ ଆଉ ଦାଦା ପିଙ୍ଗ ଦାଦା। ଏଠି ଫଟୋ ସୁଟ୍ ଚାଲିଛି ତାଙ୍କର। ଏଠି ମୁଁ ତାଙ୍କର ଫଟୋ ଉଠୁଛି। ଆଉ ମସ୍ତ ଭ୍ୟୁ, ଭ୍ୟୁ ଅଲଗା ପ୍ରକାର। ତ ଉପରେ ପୁରା ଥଣ୍ଡା, ପୁରା ଅଲଗା ପ୍ରକାର। ଦାଦା, କେମିତି କଣ ଲାଗୁଛି? କେମିତି କଣ ଲାଗୁଛି ଦାଦା?
ଏ ପୁରା ଏକଦମ cold cold cool chill chill weather, ପୁରା ଏକଦମ କଡ଼କ କଡ଼କ ଥଣ୍ଡା କଡ଼କ କାନା।
ଯିବ କିରେ?
ଥଣ୍ଡା ଅଲଗା ପ୍ରକାର।
इधर देखो, क्या खूबसूरत नजारा है इधर।
दादा दादा मास्क
सनराइज हो रहे हैं, खूब नजारा सुंदर है। इधर इधर देखो, इधर देखो, इधर देखो, सनराइज हो रहा है, सनराइज हो रहा है, सूर्य नारायण उठ रहे हैं। दिग्बलय।
ଉପରକୁ ଯିବା ଯୋଉ
ସୁନ୍ଦର ବଢିଆ ନଜାରା।
ତ ଭୀମଙ୍କ ମନ୍ଦିର, କୁନ୍ତୀଙ୍କ ମନ୍ଦିର କ'ଣ ଯିବା ଦେଖିବା ଉପରକୁ। ଆଉ ଲିପା ହେରିକା, ସୁକାନ୍ତ ହେରିକା କୁଆଡ଼େ ଗଲେ, ଆମେ ତାକୁ ଖୋଜି ପାଉନୁ। ସେ ଯୋଉ ଥଣ୍ଡା ହଉଛି, ସେ ବୋଧେ ଗାଡ଼ିକି ପଳେଇଛନ୍ତି ମତେ ଲାଗୁଛି। ଏ ସିପାଦା ପୁରା ହିରୋ ଆମର, ହିରୋ ହିରୋ ଆମ ହିରୋ ଆସନ୍ତି। ଚାଲ ଚାଲ ଯିବା। ପାହାଡ଼ ଚଢ଼ିକି ଆମେ ଯାଉଛୁ ଟ୍ରାକିଂ କରି। ଆଗରେ ସିପାଦାରେ ଯାଉଛନ୍ତି ଆଉ ଦାଦା ହେରିକା ରହିଗଲେ ତଳେ, ଆଉ ଆସିଲେନି ଉପରକୁ। ଯାଉଛୁ। ଭିଉ ଦେଖନ୍ତୁ ଖାଲି ଉପରୁ, ଅଲଗା ପ୍ରକାର ଭିଉ ମହେନ୍ଦ୍ରଗିରି। ପୁରା ଦିନ ହେଇଗଲା ଦେଖନ୍ତୁ ସାଙ୍ଗମାନେ, ସକାଳ ହେଇଗଲା ପୁରା, ସୂର୍ଯ୍ୟୋଦୟ ହେଇଗଲେ। ଏଇ ଯେଉଁ ପୁରା କେମିତି ପୁରା ଲାଇଟିଂ ପୁରା ରହୁଛି। ଆଉ ତଳେ ପୁରା ପାହାଡ଼। ଆମେ ସମୁଦ୍ର ପତନ ଠାରୁ 4600 କେତେ ମିଟର ପାଖାପାଖି ଉପରେ ଆମେ ଅଛୁ। ଆଉ ଏତେ ସୁନ୍ଦର ଜାଗା ଅଛି ଆମ ଓଡ଼ିଶାରେ, ଦେଖନ୍ତୁ, ନିଶ୍ଚିନ୍ତ ଆସନ୍ତୁ ମହେନ୍ଦ୍ରଗିରି ଆଉ ଗଜପତି ଡିଷ୍ଟ୍ରିକ୍ଟରେ। ଆଉ ଆମେ ପାହାଡ଼ ଉପରେ ଅଛୁ। ଉପରକୁ ଯେବେ ଯାଉଥିଲୁ, କେଉଁଠି କ'ଣ କୁନ୍ତୀଙ୍କ ମନ୍ଦିର ଅଛି ଆଉ ଭୀମଙ୍କ ମନ୍ଦିର ଅଛି। ଆଉ ଏଇ ସାଇଡ଼୍ରେ ଫଟୋ ଉଠା ଉଠି ଚାଲିଛି ଆମର ପାହାଡ଼ ଉପରେ। ଦାଦା, ଶିବ ଦାଦା ଆଉ ମୁଁ, ଏଠି ସବୁ ଫଟୋ ଉଠା ଚାଲିଛି ଆମର। ଯିବା ଉପରକୁ, ଯିବା, ଦେଖିବା କ'ଣ କେତେ ଭିଉ ଆହୁରି ଆସୁଛି। ଅଲଗା ପ୍ରକାର ଭିଉ ଭାଇ। ଧୀରେ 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 ଯେଉଁ ପୁରା ରାତି ଟାଇମ୍ରେ ପୁରା ଆସିଥିଲି, ଆପଣଙ୍କୁ ଦେଖେଇଲି। ଏବେ ପୁରା ଯେଉଁ ପୁରା ଦିନ ହେଇଗଲାଣି, ଭିଉ ଆହୁରି ପୁରା ବଢ଼ିଆ ଦେଖାଯାଉଛି। ଆଉ ମେନ୍ ଜିନିଷ ହେଉଛି ଆଜି କୁହୁଡ଼ି ନାହିଁ, ସେଇଟା ହେଉଛି ମେନ୍ ଜିନିଷ। ଆଜି ଟୋଟାଲି କୁହୁଡ଼ି ହେଇନି, ତ ସେଥିପାଇଁ ଭିଉଟା ଆହୁରି ବଢ଼ିଆ ଦେଖାଯାଉଛି। ଆଉ ପବନ ମାନେ ଅଲଗା ପ୍ରକାର ଦେଉଛି, ଥଣ୍ଡା ମାନେ ପୁରା ନାକ ପାଖ କିଛି ମାନେ ଫିଟୁନି, ଆଉ ପୁରା ମୁହଁ ଫୁହଁ ପୁରା ଥଣ୍ଡା, ପୁରା ବରଫ, ପାଟି ବି କଥା କହି ହେଉନି, ଏତେ ଜୋର ଥଣ୍ଡା ହେଲା କି। ଆଉ ନିଶ୍ଚିନ୍ତ ଆସନ୍ତୁ ମହେନ୍ଦ୍ରଗିରି, ପିକନିକ୍ କରନ୍ତୁ, ବହୁତ ହି ବଢ଼ିଆ ଜାଗା। ଠିକ୍ ଅଛି, ଦେଖାଉଛି ଆପଣଙ୍କ ଭିଉ। ଆଉ ଟିକେ ଟିକେ ଦିନ ହେଲେ ତଳ ମାନେ ତଳେ କେତେ ଉପରେ ଆମେ ଅଛୁ, ତଳକୁ ଆପଣଙ୍କୁ ଦେଖେଇବି। ଆଉ ଘାଟି ମାନେ ଅଲଗା ପ୍ରକାର ଘାଟି। ମହେନ୍ଦ୍ରଗିରି ଗ୍ରାଉଣ୍ଡ ଲେବୁଲରୁ ଯେଉଁ ପୁରା ଟପ୍ ଲେବୁଲ ଆସିବା ପାଇଁ 5 କିଲୋମିଟର, ତ 5 କିଲୋମିଟରଟା ପୁରା ଅଲଗା ପ୍ରକାର ପୁରା ଘାଟି। ମାନେ ଚଢ଼ିକି ଆସିଲୁ, ରାତି ଟାଇମ୍ରେ ଜଣାପଡ଼ିଲାନି, ଧୀରେ ଧୀରେ ପୁରା ଫର୍ଚା ହେଇଗଲା। ଆଉ ଏଇଟା ହେଉଛି ମାନେ ଓଡ଼ିଶାର ସେକେଣ୍ଡ ହାଏଷ୍ଟ ପିକ୍ ମାଉଣ୍ଟେନ୍, ମାନେ ହାଏଷ୍ଟ ମାନେ ହାଇଟ୍ରେ। ଫାଷ୍ଟ ହେଉଛି ଆମର ଦେଓମାଳି, ଯେଉଁଟାକି କୋରାପୁଟରେ, ଆଉ ଏଇଟା ହେଉଛି ସେକେଣ୍ଡ ହାଏଷ୍ଟ ପିକ୍। ଠିକ୍ ଅଛି। ତ ଏଠି ଗୋଟେ ଋଷିଙ୍କର ମୂର୍ତ୍ତି ଥିଲା, ପରଶୁରାମଙ୍କ ଏଇଟା ମୂର୍ତ୍ତି, ତପସ୍ୟା କରୁଥିଲେ ପରଶୁରାମ ଋଷି। ତ ଏ ସାଇଡ଼୍ରେ ଗୋଟେ ମନ୍ଦିର ଅଛି, ଦେଖିପାରୁଥିବେ। ତ ଏ ମନ୍ଦିରକୁ ଯିବୁ ଏବେ। ଲିପା ହେରିକା ସବୁ ଉପରେ ଅଛନ୍ତି। ଦେଖନ୍ତୁ, ଟପ୍ ଉପରେ ସବୁ ଲୋକ ଅଛନ୍ତି। ଏଠି ପିଙ୍ଗୁଆଦା ପଥର ଉପରେ ପଥର ଗୋଟେ ଥୋଇକି ଗୋଟେ ପିଙ୍ଗୁଆଦା ସିପାଦା। ହେଲା।
ଗୋଟେ ପଥର ଖଞ୍ଜିଆ ପରମ୍ପରା, tradition. This is the tradition of our Odisha culture, Odia culture.
ପୁରା ଉପରେ, ସେ ଟପ୍ ଉପରେ ପୁରା ସବୁ ଅଛନ୍ତି ସବୁ ପିଲା। ଠିକ୍ ଅଛି, ଦେଖିବା। ଲିପା ଦ୍ୱାରା ସବୁ ଯାଇ ଉପରେ ଯାଇକି ଅଛନ୍ତି। ଲିପାଦା, ଲିପାଦା କୋ ତଳେ ଯାଇକି ଥିଲେ, ଆଉଛନ୍ତି ଚାଲିକି ଏଠି। ଏଇଠି। ଆସ ଆସ, ଲିପାଦା, ସୁକାନ୍ତ ଆଉଛନ୍ତି। ଆ ଲିପାଦା କୋଉଠି? ମୁଁ ଏଇଠି। ପିଙ୍ଗୁଆଦା ତପସ୍ୟା କଲେ ଆମର ଏଠି ପାହାଡ଼ ଉପରେ, ଆଉ ଲିପାଦା, ସୁକାନ୍ତ ଦା ଆସିକି ପହଞ୍ଚି ଯାଇଛନ୍ତି। ଥଣ୍ଡା କେମିତି ଥଣ୍ଡା ହଉଛି ଲିପାଦା? କଣ ଯାଇହବନି ଲିପାଦା, ଉପରୁ ଯାଇହବନି?
ତୁ ଏଠିକି ଆସି ଭାଇକି ଦେଇଦେ।
ହଁ।
ସିପୁ ଠିଆ।
ସେ ଉପରକୁ ଯାଇଥାନ୍ତୁ, ଲିପାଦାରେ କଣ ଯାଇଥିଲେ, ସେ ଅଧା ବାଟରେ କଣ ପଳେଇ ଆସିଲେ, ଯାଇ ହଉନି। ତ ଆମେମାନେ ଯାଇଥାନ୍ତୁ ଆଉ ଟିକେ ଉପରକୁ, ପିକ୍ ପାଖକୁ, ଯେମିତି ଦେଖାଉଥିଲେ ଆପଣମାନଙ୍କୁ। ଆଉ ଯାଇ ହବନି, କାରଣ ଉପରକୁ ଯାଇ ହଉନି। ତ ଲିପାଦରିକା ଯାଇଥିଲେ ଆଉ ଉପରେ। ତ ଆମକୁ ଆହୁରି ଦୁଇ ତିନିଟା ଜାଗା ସବୁ ଯିବାର ଅଛି, ଯେମିତିକି ଆପଣମାନଙ୍କୁ ଏବେ ଜଣେଇ ଦେଉଛି। ଖସଡ଼ା ଯିବୁ ଆଉ ଏବେ ଫାଷ୍ଟ ଖସଡ଼ାରେ ଫିଷ୍ଟ କରିବାର ଅଛି। ତାପରେ ଯିବୁ ଜିରାଙ୍ଗ, ଯେଉଁଟାକି ବୁଦ୍ଧିଷ୍ଟ ତିବ୍ବତ ଟେମ୍ପଲଟା, ଠିକ୍ ଅଛି, ଓଡ଼ିଶାର। ଆଉ ତାପରେ ଯିବୁ ତପ୍ତପାଣି। ଆଉ ଏମିତି ସବୁ କିଛି ଜାଗା ଯିବାର ଅଛି, ତ ବହୁତ ଲେଟ୍ ହେଇଯିବ ଆଉ ଉପରକୁ ଯାଇ ହେବନି। ତ ମେନ୍ ଆମର ଦେଖିବାର ଥିଲା ସୂର୍ଯ୍ୟୋଦୟଟା ସକାଳ ଟାଇମ୍ଟା, ତ ସେଇଟା ଆମେ ମେନ୍ ଦେଖିଦେଲୁ, ଆଉ କିଛି ହିଁ ନାହିଁ। ଆଉ ବହୁତ ଜୋର ଥଣ୍ଡା ଲାଗୁଛି, ଠିକ୍ ଅଛି। ତ ରିଟର୍ନ କରିଯିବୁ। ଦାଦା ହେରିକା ବ୍ୟସ୍ତ ହେଲାଣି ସବୁ। ହଁ ଗୋପୀ ଦାଦା, ତ ଏବେ ଆମେ ହଁ, ମେନ୍ ଆମେ କିନ୍ତୁ ଯୋଉ ଆସିବାର ଯୋଉ ମେନ୍ ରିଜନ୍ ଥିଲା ସକାଳେ ଯୋଉ ସୂର୍ଯ୍ୟୋଦୟଟା ଦେଖିବାର, ମେନ୍ ସେଇଟା ଆମେ ଦେଖିଦେଲୁ।
ବଢିଆ ନଜାରା। ସୁନ୍ଦର ନଜାରା। 4500 ଫୁଟ ଉଞ୍ଚା।
ହଁ।
ଓଡ଼ିଶାର ଦ୍ୱିତୀୟ ବୃହତ୍ତମ ଶୃଙ୍ଗ।
ଦ୍ୱିତୀୟ ବୃହତ୍ତମ ଶୃଙ୍ଗ, ଠିକ୍ ଅଛି। ଆଉ ବହୁତ ହି ବଢ଼ିଆ ଲାଗିଲା।
ମହେନ୍ଦ୍ର।
ଠିକ୍ ଅଛି, ନିଶ୍ଚିନ୍ତ ଆସନ୍ତୁ। ଯେଉଁମାନେ ଆସିନାହାନ୍ତି ମହେନ୍ଦ୍ରଗିରି, ନିଶ୍ଚିନ୍ତ ଆସନ୍ତୁ। ଆଉ ଟ୍ରାଏ କରିବେ 5ଟା ବେଳକୁ, ଯେମିତି 5ଟାରେ ତ ଏଣ୍ଟ୍ରି କରୁଛନ୍ତି ଉପରକୁ, ତ ସାଙ୍ଗେ ସାଙ୍ଗେ ଆସିବେ ଭାରି। 5ଟାରୁ 6ଟା ଭିତରେ ହିଁ ପୁରା ସୂର୍ଯ୍ୟୋଦୟ ହେଇଯାଉଛି, ହେଲା କି? ମସ୍ତ ଭ୍ୟୁ, ହେଲା କି? ଆସିକି ଦେଖନ୍ତୁ। ଆଉ ଏ ବାହାରିବା ଏବେ ଖସଡ଼ାକୁ। ଆଉ ଆମେ କିଛି ଗାଧୁଆ କରୁନୁ, ବାକି ଫ୍ରେଶ୍ ବି ହେଇନୁ, ତ ଫ୍ରେଶ୍ ହବୁ ଆଉ ଗାଧୁଆ ସାରିକି ଖସଡ଼ା ଫିଷ୍ଟ କରିବୁ, ହେଲା କି? ତ ଧୀରେ ଧୀରେ ସୂର୍ଯ୍ୟ ଏଠି ଉଦୟ ହେଉଛନ୍ତି, ଦେଖିପାରୁଥିବେ। ଏଇ ଭିଉଟାକୁ ଛାଡ଼ିକି ଯାଇ ହବ? ସମସ୍ତେ ଏଠି ଦେଖୁଛନ୍ତି। ଏଇଠି ସମସ୍ତେ ଅଛନ୍ତି, ଆମର ଦୀପାଦା, ସମସ୍ତଙ୍କ ଭାଇ ସିପାଦା, ଓମୁ, ପିଙ୍ଗୁଆଦା ଆଉ ସୁକାନ୍ତ ଦାଦା। ଦାଦା ବେଶୀ ବ୍ୟସ୍ତ ହେଉଛନ୍ତି, ନାଇଁ କି ଦାଦା, ସୁକାନ୍ତ ଦାଦା?
ତୁ ଗୋଟେ ମାରିଲୁ, ତୁ ତୋତେ ସୂର୍ଯ୍ୟ ଦେଖାଉଥିବେ।
ତ ଏଇଠି ଗ୍ରାଉଣ୍ଡରେ ହିଁ ଯୁଧିଷ୍ଠିର ମନ୍ଦିରଟା ଅଛି। ତ ଯେମିତି ଉପରକୁ ଦେଖୁଥିଲେ, ଉପରେ ଆମେ ଥିଲୁ ସେଇଠି, ଉପରେ ଦେଖୁଥିଲେ ମନ୍ଦିରଟା ଏଠି ଥିଲା। ତ ଏଇ ମନ୍ଦିରଟା ଟିକେ ଦେଖେଇଦେବି କେମିତି କ'ଣ ଅଛି। ଆଉ ଏପଟୁ ତଳକୁ ବି ରାସ୍ତା ରହିଛି କ'ଣ ଗୋଟେ, ଠିକ୍ ଅଛି। ଅଲଗା ପ୍ରକାର ଭ୍ୟୁ। ଏମିତି କିଛି ଅଛି ମନ୍ଦିରଟା।
ଏଇଟା ମେନ୍।
ଯୁଧିଷ୍ଠିର ମନ୍ଦିର ମହେନ୍ଦ୍ରଗିରି ବିଷୟରେ କିଛି ଲେଖା ହେଇଛି, ଠିକ୍ ଅଛି। ଆଉ ଏଇ ଉପରକୁ ରହିଲା ଭୀମ ମନ୍ଦିରକୁ ରାସ୍ତା, ତ ଏପଟ ସାଇଡ଼କି। ଆଉ ମନ୍ଦିର ଏମିତି କିଛି ଅଛି। ଆଉ
ମାଇଲୁ
ଯୁଧିଷ୍ଠିର ମନ୍ଦିର।
କୁହ।
ଯିବା ଭିତରକୁ ଯାଇ ଦେଖିବା। ଯୁଧିଷ୍ଠିରଙ୍କ ମନ୍ଦିର ଭିତରେ ଏମିତି କିଛି ଅଛି। ଭିତରେ ଠାକୁର ପୂଜା ପାଉଛନ୍ତି। ମନ୍ଦିର ଏମିତି କିଛି ଅଛି। ଆଉ ଫାଇନାଲି ଆପଣମାନେ ଦେଖେଇଦେଲେ ଯୁଧିଷ୍ଠିର ମନ୍ଦିର। ଆଉ ଉପରକୁ ଥିଲା ଭୀମଙ୍କ ମନ୍ଦିର, କୁନ୍ତୀଙ୍କ ମନ୍ଦିର, ଆଉ ଯାଇ ହେବନି। ଠିକ୍ ଅଛି, ଚାଲନ୍ତୁ ଯିବା ଗାଡ଼ି ପାଖକୁ। ଭିଉଟା ଏମିତି କିଛି ଅଛି।
ଭିଡ଼ିଓ କରୁଛୁ, କରିଦେ ଏଇ ଗାଡ଼ି ବୁଲାଉଛି।
ପିଙ୍ଗା ଅଛନ୍ତି। ପାହାଡ଼ ତଳର ଭିଉ ଦେଖନ୍ତୁ କେମିତି କଣ ଅଛି, ଅଲଗା ପ୍ରକାର ଭିଉ। ସମସ୍ତେ ପଳେଇଲେଣି ତଳକୁ ଗାଡ଼ି ପାଖକୁ। ଆମେ ପିଙ୍ଗୁ ଦାଦାଙ୍କର ମୋର ଯାଉଛୁ। ଆମେ ଫଟୋ ଫଟୋ ଟିକେ ଉଠିକି ଯାଉଛୁ। ଆସିଛୁ ଯେହେତୁ ଏତେ ବାଟ ଗୋଟେ ଉପରକୁ, ଆଉ ଫଟୋ ଫଟୋ ଟିକେ ଉଠିକି ଯିବୁନି, ଆଉ କ'ଣ ମଜା ରହିବ କି? ଆଉ ଥରେ
ନଜାରା ବହୁତ ଭଲ, ବଢ଼ିଆ ଏନ୍ଜୟ ହେଲା। ଟେମ୍ପରେଚର ଏଠି 7, 8, 9।
ହଁ, ବଢ଼ିଆ ମଜା ଲାଗିଲା। ଦେଖନ୍ତୁ, ଫଟୋ ଫଟୋ ସବୁ ଉଠୁଛନ୍ତି ଭାଇମାନେ ସବୁ। ବଢ଼ିଆ ଭିଉ। ଦାଦା ଇଆଡ଼େ ପୁରା ବିରକ୍ତ ହେଇକି। ଏଇଠି ଆମ ଭାଇ ହେଇଛି ନା, ଆମ ଗାଁର ବିନୁ ଭାଇ। ଏଇ ଆମ ସିପୁନ ଭାଇ। ଆଉ ଚାଲ ଚାଲ, ଯିବା ଯିବା। ସିପୁନ ଭାଇ ଅଛନ୍ତି। ଚାଲ ଯିବା। ତ ଆମେମାନେ ବାହାରିଲୁ ମହେନ୍ଦ୍ରଗିରିରୁ ଏବେ ଖସଡ଼ା ଅଭିମୁଖେ।
ଭୂମିକମ୍ପ ହେଇଗଲା।
ଆଉ ରାସ୍ତା ଏମିତି କିଛି ଅଛି।
ଭୂମିକମ୍ପ ହବାର ଥିଲା।
ସମସ୍ତେ ଅଛନ୍ତି ଏଠି।
ହଉ, ଆମେ ବାହାରିଲୁ ଏଠୁ, ମହେନ୍ଦ୍ରଗିରିରୁ ବାହାରିଲୁ। ବର୍ତ୍ତମାନ ଚାଲିଛୁ ଖସଡ଼ାକୁ। ସେଠି ଗାଧେଇବୁ, ସଜବନ୍ଧା ହବୁ, ତାପରେ ବହୁତ ବହୁତ ଫଟୋ ଅଛି। ବହୁତ ମସ୍ତି କରି ପିଲା ବାହାରିବେ ପଡ଼ିକିରି ଜିରାଙ୍ଗ ବୁଦ୍ଧ ମନ୍ଦିର, ଜିରାଙ୍ଗ ବୁଦ୍ଧ ମନ୍ଦିର, ତାପରେ ଗୋପାଳପୁର ସି ବିଚ୍ରେ ପାଣି ଛିଞ୍ଚି ହେଇ, ତପ୍ତ ପାଣି, ଗରମ ପାଣି, ସେଠୁ ଘରକୁ।
ପାଣି ଫୁଟୁଛି, ତୁ ଟେମ୍ପରେଚର ପକେଇ ଦେଖିଥାଉ ଆଉ।
ପାହାଡ଼ ରିଟର୍ନ ଟାଇମ୍ର ଭିଉଟା ଖାଲି ଦେଖନ୍ତୁ।
ମୁଁ ତ ଖାଲି ପିଇছে କିନ୍ତୁ ବାପାଟା।
ଏ ଯୋଉ ଇଏ ଭଳିଆ।
ସୁକାଇ କହୁଛି, ସିଏ କହୁଛି ପିଇସା, ସୁକାଇ କହୁଛି କଣ?
କୋଉଠି ବା?
କଣ ସେଠି କି ମଜା?
କି ତମ ଗୋଟେ ଦେଖିକି କହୁଛି?
ପିଇସା।
ଭାଇ ରେ, ପିଇସା ମଉସା ତମର ଭେଟ ଘାଟ ହେଇଗଲା। ସେ କଥା କଣ କହୁଛୁ? ଆଉ ପିଇସା କଣ କରିବ?
ଆଉ ସିଏ ଅଧା ସିଏ ତ ପିଇସା।
ପିଇସା ତ
ଏଠି ଗୋଟେ ଟ୍ୟୁବୱେଲ ଖୋଳା ହେଇଛି।
ପାଣି ଅଛି।
ଏଠୁ
ଇଏ ପାଣି
ପୁରା କାଚ କୋଉଠି ଦବ?
ସବୁ ଥବ ସେଇ ଷ୍ଟକ୍।
ଇଏ ଭାରତ।
ଭିଉଟା ଖାଲି ଦେଖନ୍ତୁ।
ସବୁ ଥବ।
ନା, ଏ ବାଟରେ ହେଇଛି ଗୋଟେ ଅଛି, ସେ ଭାଇକ ସିପୁନ ବି କହିଲା ଆମର ଅଛି ଗୋଟେ।
ଆରେ ଖସଡ଼ାରେ ସେଟା ମାନେ ପ୍ରବଳ ଖସଡ଼ା।
ବରଫ କରିଦବ, କଇଁତା କରିଦବ, କଣ ତୁ ଯାଉଛୁ?
ନାଇଁ ନା।
ଖସଡ଼ାରେ ତମେ କୋଉଠି ଗାଧେଇ ପାରିବ? ପୁରା କୋଲା ପାଣି। ଚୁପ୍ ହେଇ ବସ, ଯୋଉଠି ହବା କଥା ହବ, ଚୁପ୍ ହେଇ ବସ। ଥଣ୍ଡା ପାଣି ସେଠି।
ମୁଁ ଯାଇଥିଲି।
ମାନେ ସୂର୍ଯ୍ୟ ଆର ପଟରେ ନା।
ସୁଟିଂ କର।
ବଢିଆ ଇଏ ସିନ୍ ଦେଇଛି।
ବଢିଆ ହେଇଛି, ଓଡ଼ିଶାର ଦ୍ୱିତୀୟ ବୃହତ୍ତମ ଶୃଙ୍ଗ।
ଦ୍ୱିତୀୟ ବୃହତ୍ତମ ପାହାଡ଼କୁ ଆମେ ଆସିଥିଲେ।
ଆଉ ମହେନ୍ଦ୍ରଗିରି ପାହାଡ଼କୁ ଆଇଛ, ପଇସା ଉଠିଗଲା ତମର। କେତେ ସୁନ୍ଦର। ଅର୍ଥ ଶ୍ରମ।
ଗାଡ଼ି ବି ସବୁ ଆଉଛନ୍ତି।
ଯିଏ ଡେରିରେ ବାହାରୁଛନ୍ତି ଆଉ କଣ କରିବେ? କଣ ଦେଖିବେ ସେ?
କୋଉଠି?
ଏ ଯୋଉ ଏକା ଯୋଉ
ଖସଡ଼ାରେ, ଖସଡ଼ା ଖରା।
ଭିଉଟା।
ବୁଝିପାରୁଛ? ଖସଡ଼ା କଣ ଥଣ୍ଡାରେ ମଜା ଲାଗିବ? 11ଟା।
ସେଇ ସାଇଡ଼୍ରେ ପୁରା ଖରା ପଡୁଛି ଆଉ ଆମେ ପାହାଡ଼ ସାଇଡ଼୍ରେ ଅଛୁ ବୋଲି ପୁରା ଛାୟା ଛାୟା ପାଗ।
ଖସଡ଼ା।
ଆରେ ଆମେ ବା ଅଇକା ଜିନିଷ ପତ୍ର କିଣା କିଣି, ଏ ଯୋଉ ଆଇଁଷ ମାଇଁଷ, ତାପରେ
ମହେନ୍ଦ୍ରଗିରିରୁ ପହଞ୍ଚିକି ବାହାରିକି ଆଇଲି 4ଟାରେ।
ବୁଲାବୁଲି ସାରିକି ବାହାରିଲୁ ଆମେ।
ସେଇ ତ ସେଇପଟରେ।
ଏ ରାତିରେ ଆମ ପଛରେ ଆସୁ, ରାତିରେ ଆମ ପଛରେ ଆସୁ।
ପୁଅ ଜୁଜେଟା ଟିକେ ଗୁଞ୍ଜିଦେଲି।
ଫାଇନାଲି ଆମେ ପୁରା ଗ୍ରାଉଣ୍ଡ ଫ୍ଲୋର୍ ଆସି ପହଞ୍ଚିଗଲୁ ମହେନ୍ଦ୍ରଗିରିର, ଯେଉଁଠି ଏଣ୍ଟ୍ରି ପଏଣ୍ଟଟା ଥିଲା, ଚେକ୍ ଗେଟ୍ଟା।
ଧନ୍ୟବାଦ, ପୁଣି ଥରେ ଆସନ୍ତୁ।
ଧନ୍ୟବାଦ, ପୁଣି ଥରେ ଆସନ୍ତୁ।
Thank you.
ଲେଖା ହେଇଛି। ଓ, ଆମେ ଏପଟେ ଗଲେ ନା।
ତ ପୁଣି ଆଉ ଥରେ ଆମେ ଯେତିକି ବାଟ ଉପରକୁ ଆସିଥିଲୁ, ତ ପୁଣି ଆଉ ଥରେ ତଳକୁ ସେତିକି ଗ୍ରାଉଣ୍ଡ ଫ୍ଲୋରକୁ ପୁରା ଯିବୁ, 20 କିଲୋମିଟର ତଳକୁ ପୁରା।
ବଢିଆ ଲାଗୁଛି, ଅଧା ଅଧା ଛାଇ, ଅଧା ଖରା।
4000 ଫୁଟ।
ଆଉ ଭିଉ ଦେଖନ୍ତୁ ଖାଲି ଭିଉ।
ଆମେ ପୁରା ସେଠୁ ଆସିଲେଣି। ଏଇ ଯୋଉ ଇଏଟା ଚାରିପଟ ଯାକ ପାହାଡ଼ ନା, ଦେଖୁନ ଏଇଠି ଚାରିଆଡ଼େ ଯାକ ପାହାଡ଼।
ବଢିଆ ଭିଉ ଅଛି।
ଆମେ ମାନେ ମଝିରେ ମଝିରେ ଯାଉଛେ ଭିତରେ ଭିତରେ।
ପୁରା କାଶ୍ମୀର ଭିଉ।
ଏଟା କାଶ୍ମୀର ଭିଉ ଭଳିଆ ପୁରା ଲାଗୁଛି। ଖାଲି ବରଫ ପଡିଥାନ୍ତା, କାଶ୍ମୀର ଭଳିଆ ଲାଗିଥାନ୍ତା।
ପାଣି ଜିନିଷ ପକେଇବ।
ପାଣି ଛିଞ୍ଚି ଦେବା ଆମେ, ଟିକେ ବର୍ଷା କରିଦେବା। ମାଡ଼ବା।
ଏଇ ଗାଡ଼ି ଗୁଡ଼ା ଲୋକ ବସେଇକି ନଉଛନ୍ତି ହେଲା।
ଓହୋ।
ଏମିତି ଯଦି 4ଟା ଟ୍ରିପ୍ କରିଦବ ହେଲା, ଆଉ ଆମେ କାହିଁ ତମ ସାଙ୍ଗରେ ଆସିକି ଦୌଡ଼ି ଜଙ୍ଗଲରେ ସବୁ ପଳେଇବ। ଆମ ଟାୱାର ନଥାଏ।
ଓ ଭିଉ।
ମାଲକାନଗିରିରେ ମରିଯାଇଥାନ୍ତୁ।
ଥଣ୍ଡା।
ନା, ଫାଇରିଂ ମ୍ୟାନେଜର କହିଲା ମୁଁ ପଇସା ଦେବିନି।
ପାହାଚ।
ଦିଟା ହାଇଡ୍ରା।
ହଳଦିଆ।
ମୋତେ ନେଇକି ତ ରଖିଦେଲେ 3 ଦିନ, ପୁରା 3 ଦିନ।
ଚାଷ ହେଇଛି ବୋଧେ।
ଦେଶୀ କୁକୁଡ଼ା କୋଉଠି ଅଛି?
ଆଗରେ ଅଛି ପୁଣି। ମିଳିଯିବ, ଗୋଟା ମିଳିଯିବ।
ହଁ।
ବଏଲିଂ କିଏ କରିବ?
ହଁ, ଗୋଟା ମିଳିବ ଯେ ସେଠି କାଟିବ କିଏ?
ହୁଁ, ଆମ ଏରିଆ ନେଇକି 50 ଟଙ୍କା କାଟିବ।
ନାଇଁ, ଓହୋ ହୋ।
ଏମିତି ମିଳୁଛି ଶସ୍ତାରେ।
ଓ କି ଭିଉ!
ବଢିଆ ଭିଉ।
ଓ।
ରାସ୍ତା ପୁରା ତଳେ ଖସି ଖସିକା ଯାଇଛି, ପାହାଡ଼ କଟା ହେଇକି।
ବାଁ ପଟକୁ ଦେଖ କେମିତି ଚାଷ ହଉଛି ସେଠି। ଥାକ ଥାକ ହେଇଛି, ଦେଖିପାରିଲନି।
ଇଆଡ଼େ ସବୁ କେଡ଼ି କେଡ଼ି ଗଛ କହିଦେ, କେଡ଼ି କେଡ଼ି।
କି ଗଛ?
ଯୋଉ ଗଛ ପରିବା।
ହଁ, ଛୋଟ, ହଁ। ଦେଖ ପାହାଡ଼, ଆମେ ମଝିରେ ମଝିରେ ଯାଉଛେ।
କଣ୍ଟା ଗାଁ, ଏଠି ସବୁ ଗାଁ ଅଛି ଗୋଟେ ଗୋଟେ।
ଚାରିପଟ ଯାକ ପାହାଡ଼।
ଗାଁ ଉପରକୁ ବି ସବୁ ରାସ୍ତା ଗୋଟେ ଗୋଟେ ଅଛି ସବୁ।
ସାଇଡ ଇଆଡ଼େ ଗୋଟେ କଣ ଖୋଲା ହଉଛି।
ଇଆଡ଼େ ଗୋଟେ ବାଇପାସ୍। ଉଠି ଉଠି ଯାଇଛି।
ଝରଣା ପାଖେ ଗୋଟେ ଯାଇଛି ଏଠି ଗୋଟେ ବାଟରେ ଆସିଲା ବେଳକୁ। ଏଇଠି ଥିଲୁ, ଏଠି ଗାଧୁଆ ଗାଧି କାମଟା ଏଠି ସାରିଦେବୁ।
ଏଠି ଅଛନ୍ତି। ଭିଉ ଦେଖନ୍ତୁ, ଅଲଗା ପ୍ରକାର ଭିଉ। ତ ଗାଡ଼ି ଆଗ ଖୋଲା ହେଇଛି ପୁରା, କ୍ଲଚ୍ ପ୍ଲେଟ୍ ଆଉ ଇଏ ହେଇକି ଗ୍ୟାସ୍ ପୁରା ଗାଡ଼ି ଅଲଗା ପ୍ରକାର ପୁରା ଗାଡ଼ି ପୁରା ସ୍ମେଲ୍।
କଳା ମାଛ ବଜେ ମୁଁ ଯାଇନି ସେଠି କେବେ ରଖିନି, କହିବ ଯେ ସେଠି ରଖିବି।
ବଢ଼ିଆ ଭିଉ। ଏ ଲିପାଦା ପାଣି ଭିତରେ ଗଲେ। ପାଣି ଥଣ୍ଡା ନା ଗରମ ଲିପାଦା? ଗରମ ପାଣି। ହଁ ହଁ, ହେଲା। ଆଉ ଏଇଠି ଗାଧୁଆ ପାଧୁଆ ଆମେ ସାରିଦେବୁ। ଆଉ ତ ସମସ୍ତେ ଗାଧୋଇ ପାଧୋଇ ସାରିଲେଣି, ଆଉ ଆମେ ବି ଗାଧୋଇ ପାଧୋଇ ସାରିଲା ରେଡ଼ି। ଆଉ ବହୁତ ହି ବଢ଼ିଆ ଜାଗାଟା ଥିଲା। ଆଉ ଲାଟ୍ରିନ୍ ଫାଟ୍ରିନ୍ ଯାଇ ସବୁ ଫ୍ରେଶ୍ ହେଇ ଗାଧୋଇ ପାଧୋଇ ସବୁ କିଛି ସାରିଦେଲୁ କାମ। ଆଉ ଭିଉଟା ଏମିତି କିଛି ଅଛି ଦେଖନ୍ତୁ, ଚାରିପଟେ ପୁରା ପାହାଡ଼। ପୁରା ଚାରିପଟେ ଯାକ ପାହାଡ଼ ଦେଖିପାରୁଛନ୍ତି, ଭିଉ ଅଲଗା ପ୍ରକାର। ତ ଆମେ ଏଠି ଫାଷ୍ଟ ଥିଲୁ, ତାପରେ ଆମେ କେତିକି ସବୁ ଆସିଛନ୍ତି ଲୋକମାନେ ପଛରେ ଆହୁରି ଆସି ସବୁ ଏଇଠି ସବୁ ରହିଲେ ଗାଧୋଇବା ପାଇଁ। ଯେହେତୁ ପାଣିଟା ଯାଉଛି, ପାଣିର ସୁବିଧା ଅଛି ଆଉ ସବୁ କିଛି କାମ ବି ସରିଯିବ। ଠିକ୍ ଅଛି, ଯିବା। ସୁକାନ୍ତ ଦାଦା ରେଡ଼ି ପୁରା ଗାଧୋଇ ପାଧୋଇ, ଲିପା ଦା ରେଡ଼ି। ହଉ ଚାଲ। ଆସିଲା ବେଳକୁ ବିସ୍କୁଟ ନେଇକି ଆସିଥିଲୁ, ଯେହେତୁ ପାହାଡ଼ିଆ ଏରିଆ, ଖାଇବା ଜିନିଷ ଏଠି କିଛି ପ୍ରାୟ ମିଳୁନି। ବିସ୍କୁଟ ନେଇ ଆସିଥିଲୁ, ଖାଉଛୁ ସମସ୍ତେ। ତ ସାଙ୍ଗମାନେ, ଆମେ ଏବେ ବାହାରି ସାରିଛୁ ମହେନ୍ଦ୍ରଗିରିରୁ ଖସଡ଼ା ୱାଟରଫଲ୍ ଅଭିମୁଖେ। ତ ଆଜିର ପାର୍ଟ 1 ବ୍ଲଗ୍ ଏମିତି କିଛି ଥିଲା। ଆଶା କରୁଛି ବହୁତ ହି ଭଲ ହେଇଥିବ। ଦେଖା ହେବା ପାର୍ଟ 2 ବ୍ଲଗ୍ ପିକନିକ୍ର ଖସଡ଼ା ୱାଟରଫଲ୍ରେ। ରହୁଛି, ଜୟ ହିନ୍ଦ, ଜୟ ଜଗନ୍ନାଥ, ବନ୍ଦେ ମାତରମ୍।